ନିର୍ବାଚନୀ ହିଂସାକାଣ୍ଡରେ ବଳି ପଡ଼ିଲା ଆଉ ଏକ ଜୀବନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅଞ୍ଚଳରେ ଥିବା ମୋଟଙ୍ଗା ଗ୍ରାମରେ ଗତରାତି ପ୍ରାୟ 9ଟା 30 ମିନିଟ୍ରେ ଯୁବକକୁ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର ବିକାଶ ନାୟକ ଗ୍ରାମର ଦୁଇ ଦୋଳଯାତ୍ରା ନିମନ୍ତେ ମନ୍ଦିର ବେଢ଼ା ସାଜସଜ୍ଜା କରୁଥିବା ସମୟରେ ସେହି ଗ୍ରାମର ପ୍ରକାଶ ପ୍ରଧାନ ତାଙ୍କୁ ଏକ ମରଣାସ୍ତ୍ର ସାହାଯ୍ୟରେ ହଠାତ୍ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୁଣ୍ଡ କଣ୍ଡି ଅଲଗା ହୋଇଯାଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତାଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଖେଳିଯାଇଛି। ଏହା ଏକ ରାଜନୈତିକ ହିଂସା ପାଇଁ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଏବେ ବହୁ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି ଏବଂ ହତ୍ୟାକାରୀ ଏବେ ଫେରାର ଅଛି। ସେହି ଗ୍ରାମର ଚାରିଜଣ ଯୁବକ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 20।